ଏ
ରୁହ ଭାଇ, ରୁହ।
ଏ ଦୌଡ଼।
ଟର୍ଚ ପକା ପକା ଭାଇ।
ସେଇଠି
ରୁହ ରୁହ ରୁହ, ପାଖକୁ ଯାଉନି। ଆରେ କଣ ଇଏ, ସେ ଲୋକ ମନା କରିଥିଲା ନା, ସେ ଜିନିଷଟା ଆମେ ନ ଜାଣିଲେ ଜାଣିବେ କେମିତି? ଆରେ ଶୁଣ।
ସେଠି ଶୋଇଛି, ସେଟା ଶୋଇଛି ସେଠି।
ରୁହ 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 ଭାଇ ଭାଇ।
ନାଇଁ।
ଆସ୍ତେ ଆସ୍ତେ ଯାଅ, ପାଖକୁ ଯାଅ।
ଆସିছে। ମୁଁ ମୋ ଅଡିଏନ୍ସ ମାନଙ୍କୁ କହିଛି ଯେ ଆମେ ଗାଉଁଲି ପିଲା, ନିଶ୍ଚିତ ଭାବରେ କିଛି ଦେଖେଇବୁ। ଆଉ ସେଇ ଦୃଶ୍ୟ ନା ଆଜି ଆପଣମାନଙ୍କ ଆଗରେ। ବାସ୍, ଏଇଟା ହିଁ ଆମ କାମରେ ଆସିବ, ଆଉ କିଛି ବି। ତ ନମସ୍କାର ବନ୍ଧୁଗଣ, ସ୍ୱାଗତ ଜଣାଉଛି ମୁଁ ଶିବୁ ଆଉ ଗୋଟେ ବ୍ଲଗକୁ। ଆଜି ଗୋଟେ ଘାତକ ବ୍ଲଗ ହେବାକୁ ଯାଉଛି। ତ ଯେଉଁଟାକି ମୁଁ କହିଥିଲି ଯେ ଆମ ଗାଁକୁ ଗଲେ ମୁଁ ନିଶ୍ଚିତ ଭାବରେ ସେ ହଣ୍ଟେଡ଼ ବ୍ଲଗକୁ ଦେଖେଇବି। ତ ଆଜି ସେ ସମୟ ଆସିଯାଇଛି, ଆଜି ଆମେ ବାହାରୁଛୁ। ତ ବାହାରିବା ଆଗରୁ ଦେଖିଦିଅନ୍ତୁ, ଏଇଟା ହେଉଛି ଆମ ଗାଁର ରୋଡ଼। ତ ଆପଣମାନଙ୍କୁ ନିଶ୍ଚିତ ଭାବରେ ଗୁଗଲ୍ ଟାଇମ୍ଟାକୁ ଦେଖିବାକୁ ମୁଁ ଚାହୁଁଛି। ତ ଦେଖି ନିଅନ୍ତୁ ଗୁଗଲ୍ ଟାଇମ୍, 12ଟା 6, 13 ଅକ୍ଟୋବର 2024। ତ ଆଜି ଏତେ ରାତିରେ ଆମେ ବାହାରୁଛୁ। ତ ଆଗକୁ କ'ଣ ହେଉଛି ଆମ ସାଥିରେ ନିଶ୍ଚିତ ଭାବରେ ଆପଣମାନେ ଦେଖନ୍ତୁ, ଉପଭୋଗ କରନ୍ତୁ ଭିଡ଼ିଓଟିକୁ। ତ ଯାହା ବି କିଛି ଘଟଣା ଦୁର୍ଘଟଣା ରହିବ, ସବୁଥିର ମୁକସାଧୀ ଆପଣ ରହିବେ। ତ ଦେଖିପାରୁଥିବେ ଏତେ ରାତିରେ ତ ଗାଁରେ ବର୍ତ୍ତମାନ ତ କିଛି ଚାଲିଛି ପ୍ରୋଗ୍ରାମ୍, ତ ପହଡ଼ ବି ପଡ଼ିଗଲେଣି ଠାକୁର। ତ ଏଟାକୁ ନିଶ୍ଚିତ ଭାବରେ ଗୋଟେ ବ୍ଲଗ୍ ଜରିଆରେ ଆପଣମାନଙ୍କୁ ଦେଖେଇବି। ତ ଆଗକୁ ଦେଖନ୍ତୁ କ'ଣ ହେଉଛି ଆମ ସାଥିରେ, ଯୋଡ଼ି ରୁହନ୍ତୁ ଆମ ସାଥିରେ, କିଛି ନା କିଛି ଖାସ୍ ତ ନିଶ୍ଚିନ୍ତ ଆସିବ। ସେ କୁମାର ପୂର୍ଣ୍ଣମୀ ପାଖେ ଆସିଲାଣି। କୁମାର ପୂର୍ଣ୍ଣମୀ ଜହ୍ନଲ ଫୁଲ ବଉଳବାଣୀ, ଏଟାକୁ ତ ନିଶ୍ଚିତ ଭାବରେ ଶୁଣିଥିବେ। ଉପଭୋଗ କରନ୍ତୁ ଭିଡ଼ିଓଟିକୁ। ତ ଆଗକୁ ବଢ଼ନ୍ତୁ। ଆମ ଟିମ୍ ବାହାରିଲା, ଇଏ ତିନି, ମୁଁ ଏକ, ଚାରି, ଚାରି ଜଣରେ ସେ ଘାତକ ଜାଗାକୁ ଯାଉଛୁ। ଇଏ ହେଉଛି ଆମ ଗାଁର ମନ୍ଦିର, ଆଉ ଏ ମନ୍ଦିରକୁ କ୍ରସ୍ କରିକି ଆମକୁ ସେପଟକୁ ଯିବାକୁ ପଡ଼ିବ। ତ ଯେହେତୁ ଆମ ଗାଁରେ ଗୋଟେ ପ୍ରୋଗ୍ରାମ୍ ଚାଲିଛି, ଅଷ୍ଟପ୍ରହରୀ ପ୍ରୋଗ୍ରାମ୍, ସେଇଟା କାଲି ମୁଁ ବ୍ଲଗ୍ ଜରିଆରେ ବି ପକେଇବି। ତା କାଲି ଭିଡ଼ିଓ, କାଲି ତ ଏଇଟା ପଡ଼ିବ, ତା ପରଦିନ ମୁଁ ଅଷ୍ଟପ୍ରହରୀଟା ପକେଇବି, ଆପଣମାନେ ନିଶ୍ଚିତ ଦେଖିବେ। ଯେହେତୁ ଆମ ଗାଁରେ 2ଟା ଦିନ ଦଶହରା ପାଳୁଛନ୍ତି, ତ ସେଇ 2ଟା ଦିନ ଦଶହରା ଲାଗି 2 ଦିନ ଅଷ୍ଟପ୍ରହରୀ ରହିଛି, ଯଜ୍ଞ 2 ଦିନ ସରିଛି। ତ ମୋ ସାଥିରେ ଆଜି ନୂଆ ବନ୍ଧୁମାନେ ଯୋଡ଼ି ହେଇଛନ୍ତି, ଆମ ଗାଁର ଭାଇମାନେ ସବୁ। ତ ଦେଖିପାରୁଥିବେ ବର୍ତ୍ତମାନ ଆଜିର ଏତିକି ଟିମ୍। ତ ଆଉ ଏଇଠୁ ତ ବର୍ତ୍ତମାନ ଘାତକ ରୋଡ଼ ଆରମ୍ଭ, ଏଇଟା ଗାଁର ଶେଷ ମନ୍ଦିର। ତ ଆପଣମାନେ ଦେଖିପାରୁଥିବେ ବର୍ତ୍ତମାନ ଘାତକ ରାସ୍ତା, ଯେଉଁଟା ମୁଁ ଆପଣମାନଙ୍କୁ ଦିନବେଳା ବ୍ଲଗ୍ରେ ଦେଖେଇଥିଲି, ଇଏ ହେଉଛି ସେ ଘାତକ ରାସ୍ତା। ଦେଖିପାରୁଥିବେ ଗାଁ ଗଣ୍ଡା ବୋଲି ଏଠି କିଛି ବି ନାହିଁ। ଟର୍ଚ୍ଚ ସବୁଆଡ଼େ ଆମେ ବୁଲେଇ ବୁଲେଇ ଯିବୁ। ତ ଆଜି ଗୋଟେ ବହୁତ ବଡ଼ ଟର୍ଚ୍ଚ ଆଣିଛି ଆପଣମାନଙ୍କ ରିକ୍ୱେଷ୍ଟ ହେତୁ। ତ ଯେଉଁମାନେ ବି ମୋତେ ରିକ୍ୱେଷ୍ଟ କରିଥିଲେ ନା ବଡ଼ ଟର୍ଚ୍ଚ ନିଅ, ତ ଭାଇ ଆଜି ବଡ଼ ଟର୍ଚ୍ଚ ଆସିଛି, ଆଉ ଗୋଟେ ମେଗା ଫ୍ଲାସ୍ ବି ଆସିଛି। ଯାହା ବି ଆଜି କିଛି ପୁରା ଖୁଲମ ଖୁଲା ହେବ, ପୁରା ସୁନସାନ ଏରିଆ। ରାତି 12ଟା ବର୍ତ୍ତମାନ ବାଜିଲା। ତ ଯାହା ବି ହେବ ଆଜି ନିଶ୍ଚିନ୍ତ ଭାବରେ ଆପଣମାନେ ଦେଖିବାକୁ ପାଇବେ କିଛି। ଆଉ ଯେଉଁ ଜାଗାକୁ ଯାଉଛୁ ନା, ସେ ଆମ ଗାଁର ସବୁଠୁ ବଡ଼ ଘାତକ ଜାଗା। ତେଣୁକରି ସମସ୍ତେ ବର୍ତ୍ତମାନ କ୍ୟାମେରା ଖାଲି ବୁଲେଇବୁ। କ୍ୟାମେରା ଆଗକୁ ଆଜି କେହି ବି ସେମିତି ଠିକ୍ଠାକରେ ଆସିବୁନୁ, କାହିଁକିନା ସବୁ ଯେହେତୁ ଆମ ଗାଁ ନା, ଆମକୁ ଭୟଟା ଟିକେ ଅଧିକ ରହୁଛି। ତ ଆମେ ଏଇ ପାଖାପାଖି ସମସ୍ତେ ହାତ ଧରା ଦେଇକି ରହିବୁ। ୟା ଆଗକୁ ଆମେ ଯିବୁ ଆହୁରି 2 କିଲୋମିଟର ଚାଲିକି ବନ୍ଧ ପାଖକୁ। ସେପଟେ ପୁରା ସେଠି ତ ଲାଇଟ୍ ତ କାପାସିଟି ସେତିକି ଆସୁନି, ଆମକୁ ସେଇ ବନ୍ଧ ପାଖକୁ ଯିବାକୁ ପଡ଼ିବ। ଆଉ ଦେଖାଯାଉ କ'ଣ ହେଉଛି।
କଣ ଗୋଟେ ଖଡ଼କ ଶୁଭିଲା।
କିଛି ନାହିଁ, ଏନେ କିଛି ହେଇନି। ତ ଆଗକୁ ଦେଖାଯାଉ କ'ଣ ହେଉଛି।
ଆଗକୁ କହିଲୁ ଗୋଟେ ଭୁଲ କରୁଛୁ ତୁ।
ଦେଖିପାରୁଥିବେ ଆପଣମାନେ ଏ ଗଛ ସବୁ କେତେ ପୁରୁଣା, ଆମ ଗାଁର ସବୁଠୁ ଭୟାନକ ଗଛ ଏଗୁଡ଼ା ସବୁ। ଏ କିଛି ଏମିତି ଘାତକ ଗଛ ନୁହଁ, ଯେଉଁଟାକି ଡରେଇବା ଭଳିଆ ଗଛ ନୁହଁ, କିନ୍ତୁ ଏ ଗଛ ସାକ୍ଷୀ ଅଛି ଏଠି କ'ଣ ସବୁ ଦେଖିବାକୁ ମିଳେ। ତ ଏଠିକି ନା ସନ୍ଧ୍ୟା 6ଟା ବେଳେ କେହି ବି ଲୋକ ଆସନ୍ତିନି, ଯେଉଁଟାକି ଆଜି ଆମେ ବୋଧହୁଏ ପ୍ରଥମ ଥର କରୁଛୁ। ଏଠି ସନ୍ଧ୍ୟା ମିନିମମ୍ଟା 8ଟା ଯାଏଁ ଯିଏ ଯଦି ଗାଡ଼ି ନେଇକି ଯିବା ଆସିବା କରନ୍ତି କରନ୍ତି, ନହେଲେ ନା ଏଠି କେହି ବି ଆସନ୍ତିନି ସନ୍ଧ୍ୟା 6ଟା ପରେ। ଏଠି ତ ଗାଁ ଗଣ୍ଡା ବୋଲି କିଛି ନାହିଁ, ଯୁଆଡ଼େ ଦେଖିବେ ପୁରା ସୁନସାନ ରାସ୍ତା। ତ ଏତେ ରାତିରେ ବି ଆମେ ଆପଣମାନଙ୍କ ପାଇଁ ଆଣିଛୁ। ନିହାତି ଭାବରେ ଗୋଟେ ଲାଇକ୍ କରିବେ, ଚ୍ୟାନେଲଟିକୁ ସବସ୍କ୍ରାଇବ୍ କରିବେ, ଆଉ ଗୋଟେ ସେୟାର କରିବେ। ଯେଉଁମାନେ କି ଏମିତିଆ କଣ୍ଟେଣ୍ଟ ଦେଖିବାକୁ ପସନ୍ଦ କରନ୍ତି, ତାଙ୍କମାନଙ୍କ ପାଖକୁ ଏଇଟାକୁ ନିହାତି ଭାବରେ ସେୟାର କରିବେ। ଏ ପାହାଡ଼, ଏଇ ଶଙ୍ଖଟାକୁ ଆପଣମାନେ ଦେଖିପାରୁଥିବେ, ଏ ଶଙ୍ଖ ବହୁତ ଦିନ ତଳର, ଆଉ କେତେ ବର୍ଷ ତଳର ତ ଆମେ ନିଜେ ବି ଜାଣିନୁ, କାହିଁକିନା ଆମ ଜନ୍ମ ଯେତେବେଳେ ହେଇଥିଲା ଆମେ ସେ ଶଙ୍ଖକୁ ଦେଖି ଆସୁଛୁ, ବହୁତ ପୁରୁଣା। ଆଉ ଆଜି ଯାଏଁ ବି ଆମେ ଦେଖୁଛୁ ଏ ଶଙ୍ଖ ଫାଟ ଫୁଟିକିନା କିଛି ବି ହେଇନି, ବାସ୍ ଖାଲି ଟ୍ରାକ୍ଟର ଯିବା ଆସିବା ସତ୍ତ୍ୱେ ଏମିତି କିଛି ଖୋଳି ତାଡ଼ି ହେଇଯାଇଛି। ଆଉ ଏଟା ସେଇ ଶଙ୍ଖର ଗାଡ଼ିଆଟା। ଗାଡ଼ିଆରେ ସାପର ଭୟ ଅଧିକ, ତ ମଣିଷ ଠିକ୍ ହେଇ ଆସନ୍ତିନି, ପ୍ରାୟ ଖୁବ୍ କମ୍ ଆସନ୍ତି, କେବଳ ସକାଳେ। ତ ଦେଖିପାରୁଥିବେ, ପୁରା ସୁନସାନ ରାସ୍ତାରେ ବର୍ତ୍ତମାନ ଆମେ ଆପଣମାନଙ୍କ ପାଇଁ, ମୁଁ ଆପଣମାନଙ୍କ ଯଦି ଆଶୀର୍ବାଦ ରହିଲା ନା, ଏମିତି ଆହୁରି ବହୁତ ଜାଗାକୁ ମୁଁ ଆପଣଙ୍କୁ ନିଶ୍ଚିତ ଭାବରେ ଦେଖେଇବି। ତ ଏମିତି କିଛି ବି ଦେଖେଇବୁ ଆମେ, ଯେଉଁଟାକି ଆପଣଙ୍କୁ ମିଛ ହିଁ ଲାଗିବ ନାହିଁ, ଯେଉଁଟାକି ପୁରା ପରିପୂର୍ଣ୍ଣ ସତରେ ଭରି ହେଇକି ଥିବ ଯେଉଁ ଘଟଣା, ଆମେ ସେଇଟା ଆପଣଙ୍କୁ ଦେଖେଇବୁ। ତ କେବଳ ଆପଣ ସପୋର୍ଟ ଦରକାର। ଯେତିକି ବି ସପୋର୍ଟ ମିଳୁଛି, ତ ସମସ୍ତଙ୍କୁ ଅଶେଷ ଅଶେଷ ଧନ୍ୟବାଦ ମୁଁ ଜଣାଉଛି। କିନ୍ତୁ ମୋତେ ଆହୁରି ସପୋର୍ଟର ଜରୁରତ। ତ ଯେଉଁଥିରେ ଯେଉଁ ସପୋର୍ଟରେ ନା ମୋ ଭିଡ଼ିଓଟା ଆହୁରି ଟିକେ ଅଧିକ ଭ୍ୟୁ ଆସିବ, ଯେଉଁ ଭ୍ୟୁରେ ମନ ଆହୁରି ଅଧିକ ଲାଗିବ ଯେ ଆମେ ଏମିତି ଆହୁରି କିଛି ବଡ଼ ହଣ୍ଟେଡ଼ ଜାଗାକୁ ଯିବା। ତ ଦେଖିଥିବେ, ଶୁଣିଥିବେ ଓଡ଼ିଶାର ହଣ୍ଟେଡ଼ ପ୍ଲେସ୍ ଏଟା ସେଟା, କିନ୍ତୁ ପ୍ରକୃତ ହଣ୍ଟେଡ଼ ପ୍ଲେସ୍କୁ ନା ଆମେ ହିଁ ଦେଖେଇବୁ, ଯେଉଁଠି ଭୟ। ତ ନିଶ୍ଚିତ ଭାବରେ ଆପଣଙ୍କୁ କହି ରଖୁଛି ପୁଣି ଥରେ, ପର ଗାଁ ନଈ ନିଜ ଗାଁ ମଶାଣି, ଏସବୁ ମଣିଷକୁ ଭୟ ଲାଗେ। ତ ଆଜି ସେଇଟା ହିଁ ଆମ ମନରେ ଅଛି, ଯେହେତୁ ନିଜ ଗାଁ ସେଥିପାଇଁ ଟିକେ ଭୟ ରହୁଛି। କିନ୍ତୁ କ'ଣ ହେବ ଆଗକୁ ଦେଖାଯାଉ। ତ ସେମିତି ମୁଁ କିଛି ବର୍ତ୍ତମାନ ଆପଣଙ୍କୁ କହିପାରୁନି, ଯେହେତୁ ମନରେ ଭୟ ବର୍ତ୍ତମାନ ଧୀରେ ଧୀରେ ପଶିଲାଣି, ଛାତିର ଧକ୍ ଧକ୍ ବି ବର୍ତ୍ତମାନ ଧୀରେ ଧୀରେ ଆରମ୍ଭ ହେଲାଣି। ତ ଆଜି ଏଥିପାଇଁ ଭୟ ନାହିଁ ଯେ ଆମେ ସବୁ ବଡ଼ ପିଲା ଆସିଛୁ, ବୟସରେ ସବୁ ସମସ୍ତଙ୍କ ପାଖାପାଖି, ତେଣୁକରି ଏତେ ଭୟ ନାହିଁ। ତ ଇଏ ଆଜି ଜଣେ ନୂଆ ଆସିଛି ମୋ ସାଥିରେ, ସୁନୀଲ ଗୁଗୁ, ତାକୁ ବି ଆପଣଙ୍କର ସପୋର୍ଟଟା ନିହାତି ଟିକେ ଦେବେ। ତ ଯଦି ସପୋର୍ଟ ଆପଣ କରିବେ, ତ ସିଏ ବି ମୋ ସାଥିରେ ପ୍ରତିଦିନ ଆସିପାରିବ, ତା ମନ ବି ଟିକେ ଲାଗିବ। ତ ଦେଖିପାରୁଥିବେ, ଏଭଳିଆ ଜାଗାରେ ଆମେ କେଉଁ ଭଳିଆ ଜାଗାରେ ଯାଉଛୁ, ଯେଉଁଠିକି କିଛି ବି ନାହିଁ। ବାସ୍, ଆଗରେ ବହୁତ ଦୂରରେ ଗୋଟେ ଷ୍ଟ୍ରିଟ୍ ଲାଇଟ୍ ଦେଖାଯାଉଛି, ସେପଟେ ବି ଗାଁ ଗଣ୍ଡା କିଛି ନାହିଁ, ବାସ୍ ଗୋଟେ ଇଲେକ୍ଟ୍ରିକ୍ ପୋଲ୍ ଯାଇଛି। ସେ ମୁଣ୍ଡିଆ ନାଁ ହେଉଛି ଶୁଳିଆ ମୁଣ୍ଡିଆ, ଦେବୀ ପୀଠ ସେ। ତେଣୁକରି ସେଠି ସେମିତି କିଛି ଭୟ ନାହିଁ, ବାସ୍ କେବଳ ଜୀବଜନ୍ତୁଙ୍କ ଭୟ। ଆଉ ଏଇ ଗଛ ଗୁଡ଼ାକୁ ଆପଣମାନେ ଦେଖିପାରୁଥିବେ, ଟର୍ଚ୍ଚ ତ ପୁରା ଭଲରେ ପଡ଼ୁଛି। ଏଇ ଗଛଠୁ ହିଁ ଆମ ଗାଁର ଭୟର ଆରମ୍ଭ। ତ ତେଣୁକରି ଟିକେ ଟିକେ ଡରର ଆରମ୍ଭ ବି ହେଲାଣି। ଦେଖାଯାଉ ଆଗକୁ କ'ଣ ହେଉଛି। ନିଶ୍ଚିତ ଭାବରେ ଆପଣମାନଙ୍କ ଭଲ ପାଇବା ମୋ ଉପରେ ଅଛି, ଆଗକୁ ବି ସେମିତି ରହିବ ବୋଲି ଆଶା ରଖିଛି। ତ କିଛି ଖାସ୍ ନେଇ ଆସିବି ବୋଲି କହିଥିଲି ଗାଁକୁ ଆସିଲେ, ଇଏ ହେବ ତାର ପ୍ରମାଣ। କିଛି ନା କିଛି ତ ନିଶ୍ଚିତ ଭାବରେ ଦେଖାଯିବ। ତ ବର୍ତ୍ତମାନ ଆପଣ ଦେଖିପାରୁଥିବେ, ଏଭଳିଆ ଅନ୍ଧାର ଜାଗାରେ ଆମେ ମାତ୍ର ଚାରି ଜଣ। ତ ଚାରି ଜଣଙ୍କୁ ଛାଡ଼ିଦେଲେ ଆଉ କେହି ବି ନାହାନ୍ତି। ତ ଏ ତ ସବୁ ନୂଆ ଆସିଛନ୍ତି ମୋ ସାଥିରେ ଆଜି, ଆପଣମାନେ କେବେ ବି ଦେଖିନଥିବେ। ତ ସବୁ ନୂଆ ମୁହଁ, ତ ସବୁ ନୂଆ ମୁହଁକୁ ନେଇକି ଆଜି କିଛି ଭିଡ଼ିଓ ହେବାକୁ ଯାଉଛି। ଆଉ ଏତେ ରାତିରେ ନା, ମୋର ବି ଏଇଟା ଏଇ ଜାଗାକୁ ଫାର୍ଷ୍ଟ ଟାଇମ୍। ତ ଏମିତିଆ ଜାଗାରେ ମୁଁ କେବେ ବି ଆସିକି ଭିଡ଼ିଓ ତ ନୁହଁ, ତ ରାତି ବି ସନ୍ଧ୍ୟା ଯଦି 5ଟା 5:30 ଯଦି ଦେଖିବେ, ତ 5ଟା 5:30 ପରେ ମୁଁ କେବେ ବି ଏ ଜାଗାକୁ ଆସିନି। ତ ସେଇ ତାଳ ଗଛ ଆପଣଙ୍କୁ ଦେଖେଇଲି, ସେ ତାଳ ଗଛଟି ନିଶ୍ଚିତ ଭାବରେ ଆମର ଭୟର ଆରମ୍ଭ। କାହିଁକିନା ଏ ତାଳ ଗଛ ଆମ ପିଲାଦିନୁ ଆମେ ଶୁଣି ଆସିଛୁ ଏ ତାଳ ଗଛ କଥା, ସବୁଠୁ ବଡ଼ ତ
ଜାଗାର ନାଁ ହେଉଛି
ତ ସେ ଆମ ଗାଁର ପିଲା ଯେ ଆସିଛି, ମୁଁ ତ ବହୁତ ଦିନ ହେଲା ଭୁବନେଶ୍ୱରରେ ରହୁଛି। ତ ୟା ମୁହଁରୁ କିଛି ଆପଣ ଶୁଣି ନିଅନ୍ତୁ ଗାଁ ବିଷୟରେ, ବର୍ତ୍ତମାନର ପରିସ୍ଥିତି ଗାଁରେ କ'ଣ।
ତ ସାଙ୍ଗମାନେ, ଏଇ ଜାଗାର ନାଁ ହେଉଛି ତାଳବଣିଆ। ଏଇ ଜାଗାରେ ଆମେ ଶୁଣିଛୁ, ଆମ ଜେଜେବାପା ହୁଅନ୍ତୁ କି ଅଜା ହୁଅନ୍ତୁ, ଆମେ ଶୁଣିଛୁ ପିଲାଦିନୁ ଏଇ ଜାଗାରେ ମାନେ ରାତି ତ ରାତି, ସନ୍ଧ୍ୟା ହେଲେ ଏଇ ଜାଗାକୁ ଆସିବାକୁ ଲୋକ ଡରନ୍ତି। ଆମେ ଆଜି ସେଇଠି ସାହସ କରିଛୁ କେବଳ ଓୟ ଶିବୁ ତାଙ୍କ ପାଇଁ।
ତ କଥାଟା ହେଉଛି କ'ଣ ନା, ମୁଁ ଏମାନଙ୍କୁ ବାଧ୍ୟ କଲି। ତ ଯେହେତୁ କଣ୍ଟେଣ୍ଟ ମୋର ବର୍ତ୍ତମାନ ଭୂତ ମୁଁ ବନଉଛି, ତ ସେଥିପାଇଁ ମୁଁ ବାଧ୍ୟ କଲି ଯେ ଆସ ଯିବା। ତ ଗୋଡ଼ ଧରିଲା ଭଳିଆ ବି ଧରିବା ପରିସ୍ଥିତି ହେଇଛି। ତ ସମସ୍ତଙ୍କୁ ଧନ୍ୟବାଦ ଏଥିପାଇଁ ଜଣାଉଛି ଯେ ସପୋର୍ଟ ତ ଅଛି, ସପୋର୍ଟ ନଥିଲେ ନା ଆମେ ଆସିନଥାନ୍ତେ। ଆଉ ଖାସ୍ ଆଜି ଭିଡ଼ିଓର କ୍ୱାଲିଟି ଭଲ ଆସିବ ବୋଲି ସବୁ କିଛି ଯୋଗାଡ଼ ହେଇଛି। ଆପଲ୍ ଆଇଫୋନ୍ ବି ଆଜି ବାଧ୍ୟ ହେଇକି ଆଣିଛି। ତ କିନ୍ତୁ ମୁଁ ସିରିକି ଡାକି ପାରିବିନି ଏଇଥିପାଇଁ ଯେ ସିରି ଭିଡ଼ିଓ କରିବାରେ ବ୍ୟସ୍ତ ଅଛନ୍ତି। ତ ହସ କେବଳ ଆପଣମାନଙ୍କ ପାଇଁ, ଆପଣମାନଙ୍କ ଭଲ ପାଇବା ନିହାତି ଭାବରେ ମନକୁ ହସରେ ଭରପୁର କରିଦେଉଛି। ତ ଦେଖିପାରୁଥିବେ, ସେଇଆଡ଼େ ରହିଲା ଆମ ଗାଁ। ଆଉ ଗାଁରୁ ବର୍ତ୍ତମାନ 1 କିଲୋମିଟର ଚାଲିକି ଆସି ସାରିଲୁଣୁ ଆଗକୁ। ତ ଆଗକୁ ଆହୁରି ବି 1 କିଲୋମିଟର ଚାଲିକି ଯିବାକୁ ପଡ଼ିବ। ଦେଖାଯାଉ କ'ଣ ହେଉଛି ଆଗକୁ। ଆଉ ସେଇ ତାଳ ଗଛକୁ ପକା। ତ ସମସ୍ତେ ସେଇଠି କ'ଣ ଗୋଟେ ଗଲା ଧଳା ଲୁଗା ପିନ୍ଧିକି। ତ ଯେହେତୁ ଚାରି ଜଣ ଅଛୁ, ଭୟ ତ ଲାଗୁଛି, କିନ୍ତୁ କ'ଣ ଗୋଟେ ଗଲା। ତ କ୍ୟାମେରା ଯେଉଁ ସମୟରେ ବନ୍ଦ କରିଥିବ, ସେଇ ସମୟରେ ହିଁ କିଛି ନା କିଛି ଦେଖାଯାଉଛି। ମୁଁ ଭୁବନେଶ୍ୱର ଯେତେଟା ବି ଯେଉଁ ଜାଗାକୁ ଯାଇଛି, କ୍ୟାମେରା ବନ୍ଦ ଥିଲା ସମୟରେ ହିଁ ହେଇଛି।
ତମେ କ୍ୟାମେରା କଣ ବନ୍ଦ କରୁଥିଲ?
କ୍ୟାମେରା ଏତେ ସମୟ ଅନ୍ କଲା ବେଳକୁ ମେମୋରି ସ୍ପେସ୍ ଖାଲି ରହିବନି ଆଉ।
ପାଟି ଲାଗିବ ଗଲେ ପାଟି ଲାଗୁଛି ବର୍ତ୍ତମାନ, ଏତେ ଭୟ ଅଛି।
ହଉ ଭାଇ।
ଏ ରୋଡ ତ ଖରାପ ଅଛି ତ ତେଣୁକରି
ଜାଗା ମୁଣ୍ଡକୁ ଚାଲ।
ଏଇ ଗଛରେ ଗଲା ବା।
ସେପଟେ ବୁଲିକି ଯାଏ।
ତ ଡ୍ରୋନଟା ବି ଖାଲି ଟିକେ ଦେଇ ଦେଇଥାନ୍ତା, ଡ୍ରୋନ୍ ଏଇଠି ଉଡ଼ିଥାନ୍ତା।
ଦେଖ, ଇଆଡ଼କୁ ଟିକେ ପକେଇଲ, ଇଆଡ଼କୁ ବାଁକୁ ଟିକେ ପକଉନ।
ଏଇଠି କୁଆଡ଼େ ନାହିଁ।
ନାଇଁ।
ନାଇଁ।
ଏଇ ଧଳାଟା ଦିଶୁଛି ଯୋଉ।
ସେଇଟା ଲାଇଟଟା ଗୋଟେ ଏପଟ ଗାଁ ଭିତରେ ପଡ଼ିଛି ବୋଧେ। ତ ସେପଟେ ଗାଁଟା, ଆମେ ଯିବୁ ଏଇ ଏରିଆ ଆଡ଼େ।
ଚାଲ, ବୁଲିକି ଯିବା, ଚାଲ ସେଠି ଜାଗା ମୁଣ୍ଡକୁ ଯାଇକି ଦେଖିବା, ବହୁତ ପାଖରୁ ଦେଖିବା।
ଚାଲ ଚାଲ ଭାଇ, ଆଗକୁ ଚାଲ।
ତ କ୍ୟାମେରା ବର୍ତ୍ତମାନ ଅନ୍ କରିକି ରଖିବି ମୁଁ, ଯେଉଁଠି ଯାହା ଦେଖିବି ନିଶ୍ଚିତ ଭାବରେ ସେଇଟା ଦେଖାଯିବ। ଏତେ ସୁନସାନ ରାସ୍ତାରେ ଆମେ, ଆମ ଛଡ଼ା କେହି ନାହାନ୍ତି, ଚାରିଜଣ। ତ ବର୍ତ୍ତମାନ ଏଇଟା ହେଉଛି ବନ୍ଧ, ଯେଉଁ ବନ୍ଧକୁ ଆମେ ଉପରକୁ ଚଢ଼ିକି ସେପଟକୁ କ୍ରସ୍ କରିବୁ। ସେପଟକୁ କ୍ରସ୍ କଲେ ଆଉ ଟିକେ ବାଟ ଗଲା ପରେ ନଦୀ ଆସିବ।
ଇଆଡ଼େ ଟିକେ ଟର୍ଚ ମାରିଲ ଉପରକୁ।
ଏଇ ଟର୍ଚ ତ ଆପଣ ଦେଖିପାରୁଥିବେ, କେତେ ବଡ଼ ହଣ୍ଟେଡ଼ ପ୍ଲେସ୍, ମୁଁ ଆପଣଙ୍କୁ କହିବାକୁ ପଡ଼ିବନି। ବାସ୍ ଖନି ବାଜିଲା ପାଟି ଏଥିପାଇଁ ଯେ ତ ଆଗରେ ସେଠି କିଏ ଗୋଟେ ଗଲା ମୋତେ ଦେଖାଗଲା, କିନ୍ତୁ ମୁଁ ଜାଣିପାରିଲିନି ଯେ କ୍ୟାମେରା ବି ସେଇ ସମୟରେ ଅଫ୍ କରିଦେଇଥିଲି। ତ ସବୁ ଯାକ ମୁଁ ତ ଘଣ୍ଟିକିଆ ଭିଡ଼ିଓ।
ପୁରା ମେନ୍ ପେଣ୍ଠସ୍ଥଳୀରେ, ମାନେ ଆପଣମାନେ କହୁଥିବେ ଭୂତ ଭୂତ ଭୂତ, ପ୍ରକୃତରେ ଭୂତ ଆପଣମାନଙ୍କୁ ଆଜି ଆମେ ଦେଖେଇବୁ।
ତ ଭାଇ ଏଠି ତାଣ୍ଡବ ହୁଏ, ତାଣ୍ଡବ। ଆମ ଗାଁର ସବୁଠୁ ବଡ଼ ହଣ୍ଟେଡ ଜାଗା ଏଇଟା।
ଭୂତର ତାଣ୍ଡବ।
ଏଠି ତାଣ୍ଡବ ହୁଏ। ଏଠି ଯିଏ ବି ଆସେ ନା ରାତି 8ଟାରେ, ବହୁତ ଭୟରେ ସେ ଯାଏ।
ଆପଣମାନେ ବିଲିଭ ବି କରିପାରିବେନି।
ତ ଏଇଠି ଗୋଟେ ରୋଡ ଅଛି, ସେଇ ରୋଡରେ ଯିଏ ବି ଆସନ୍ତି ରାତି 8ଟାରେ ନା, ଏ ପୁରା ଭୟାନକ ରୋଡ। ଭୟାନକ ଜାଗାର ଆରମ୍ଭ ଆମର, ଯୋଉଠିକି ଭୟ ଆରମ୍ଭ ହୁଏ। ଆମେ ସେପଟକୁ ଯିବା କଥା, ଆମକୁ ଏଠୁ ହିଁ ବହୁତ ଭୟ।
କଣ ହେଲା?
କ'ଣ ଗୋଟେ ସାଉଣ୍ଡ ହେଲା ଗଛ ମୂଳରେ। ତ ଭୟ ଏତେ ଅଛି, ଏଇଟାକୁ ଆପଣ ଦେଖିପାରୁଥିବେ। ତ ଓଡ଼ିଶାର ଲୋକ ଯେହେତୁ ଏଇଟାକୁ ନିଶ୍ଚିନ୍ତ ଭାବରେ ଚିହ୍ନିଥିବେ। କଟୁରୀଟେ ଧରିକି ଆସିବାକୁ ବାଧ୍ୟ ହେଲୁ, କାହିଁକି ନା ମନରେ ଟିକେ ଭୟ ଆସୁଛି।
ର ର। କ'ଣ ଗୋଟେ ଯୋଉ ପଇଲା, ଗୋଟେ କ'ଣ ପଇଲା।
ନାଇଁ, ଏ ଭିତରେ କ'ଣ ଗୋଟେ କିଏ ଡେଇଁଲା ଭଳିଆ ସାଉଣ୍ଡ ହେଲା।
ଏଇଟା ଦୂରକୁ ଆସ ଭାଇ, ଦୂରକୁ ଆସ।
ଦୂରକୁ, ଦୂରକୁ।
ଦୂରକୁ ଆସ, ରୁହ, ଆଉ ଜିନିଷଟା ଜାଣ କଣ ପାଇଁ ଯିବ।
ଟିକେ ଦେଖିବାର।
ଠିକ ସମୟରେ ଲାଇଟଟା ବି ଖରାପ ହେଇଗଲା। ଏ ଲାଇଟଟା କିଛି ବି କାମରେ ବର୍ତ୍ତମାନ ଆସିବନି।
ତ ସାଙ୍ଗମାନେ, ଆପଣମାନେ ବୁଝିପାରୁଥିବେ
ଚାର୍ଜ ବସିଥିଲା, ସବୁ ହେଇଥିଲା, କ'ଣ ହେଲା ଅସୁବିଧା ମୁଁ କିଛି
କୋଉ ଭଳିଆ ଦୁର୍ଯୋଗ ଆମ ହାତରେ ଘଟୁଛି। ମାନେ ଆମେ ଯୋଉ ଜାଗାକୁ ନ ଆସିବା କଥା, ଆଜି ସେଇ ଜାଗାକୁ ଆମେ ଆସିଛୁ। ମାନେ ଆମ ହାତରେ ଦୁର୍ଯୋଗ ପରେ ଦୁର୍ଯୋଗ, ମାନେ ଆମେ ବିଲିଭ ବି କରିପାରୁନୁ ଆମେ ହାତରେ ଏମିତି ଦୁର୍ଯୋଗ ହବ ବୋଲି।
ତ ସେତିକି ନା ବର୍ତ୍ତମାନ ଭୟ ସେତିକି ସେତିକି ବଢ଼ୁଛି। ତ ଯେତିକି ବି ଆମକୁ ଟିକେ ଲାଗୁଥିଲା ଯେ ହଁ, ଜାଗାରେ ତ କ'ଣ ଅଛି କ'ଣ ନାହିଁ ଆମେ ଜାଣିନୁ, କିନ୍ତୁ ଗୋଟେ ଦୃଶ୍ୟ ମୋ ଆଖି ଆଗରେ ଦେଖି ସାରିଲିଣି। ତ ବର୍ତ୍ତମାନ ଏଇ ଜାଗା ହେଉଛି ସବୁଠୁ ବଡ଼ ହଣ୍ଟେଡ଼ ଜାଗା। ସନ୍ଧ୍ୟା 7ଟାରେ ଆମ ଗାଁର ଜଣେ ଭାଇ, ଯିଏକି ଡିଫେନ୍ସରେ ଚାକିରି କରିଛନ୍ତି, ସିଏ ଫେରିକି ଆସୁଥିଲେ ଗାଁକୁ। ସନ୍ଧ୍ୟା 7ଟାର ଦୃଶ୍ୟ, ମୁଁ ମିଛ କହୁନି, ଯେଉଁଟା ବି କହୁଛି ସତ କହୁଛି। ତ ସନ୍ଧ୍ୟା 7ଟା ବେଳେ ତାଙ୍କୁ ଏଇ ଜାଗାରେ କିଏ ଗୋଟେ ପେଲି ଦେଲା। ତ କେହି ବି ନଥିଲେ ଏରିଆ ଭିତରେ, କିନ୍ତୁ କିଏ ପେଲି ଦେଲା ସେ ଜାଣିନାହାନ୍ତି। ଏଇଟା ଲୁହା ଜିନିଷଟା ଧରିକି ଆସିବାର ମୁଖ୍ୟ କାରଣ ହେଉଛି କାହିଁକି ନା ଏଟାକୁ ଦେଖିଲେ ନା ତ ଯିଏ ବି ଭୂତ ପ୍ରେତ ଥାଆନ୍ତି, ଲୁହାକୁ ଟିକେ ଡରନ୍ତି। ଲୁହା ଦେଖିଲେ ସେମାନେ ପାଖକୁ ଆସନ୍ତିନି। ତ ସେଇଥିପାଇଁ ଜିନିଷକୁ ଧରିକି ଆସିଛୁ।
ର, ର। କଣ ଗୋଟେ ବୋବେଇଲା ଭାଇ, ପେଚା ନା କଣ ଏଇଟା?
ମାରେ ଗଣେଶ, ଲାଇଟ୍ ମାରେ, ଲାଇଟ୍ ମାରେ, ସିଏ ଆଗକୁ ମାରେ।
ଏଇ ଆଗକୁ ମାରିବେ।
ପଏଣ୍ଟ ଦେ, ଦେ ମତେ ଟର୍ଚ ଦେ, ଟର୍ଚ ଦେ ମତେ।
କଣ ହେଲା?
ଦେଖାଲା।
ଏଠି କ'ଣ ଗୋଟେ ଦେଖାଗଲା ବା।
ଧଳା ଧଳା ପୁରା ଦେଖା।
ପୁରା ଓରିଜିନାଲ।
ସେଟା କଣ, ସେଟା କଳାଟା?
ସେ କଳାଟା କ'ଣ ଜଣା ପଡୁନି। ଧଇଲୁ, ମୁଁ କ୍ୟାମେରାଟା ଝୁମ୍ ମାରୁଛି। ସେଇଠିକି ପଏଣ୍ଟ ଦେ, ଟର୍ଚ ସେଟା ପଏଣ୍ଟ ଦେ ସେଇଠିକି, ସେଇ କଳା ଜାଗାକୁ ପଏଣ୍ଟ ଦେ।
କ'ଣଟା ଏଇଟା?
ସେଇ ଜାଗାରେ କ'ଣ ଗୋଟେ ଦେଖାଗଲା। ଦେଖ ଗଣେଶ, ଏ ଲାଇଟ୍ ବନ୍ଦ କଲେ ଦେଖେ। ଲାଇଟ୍ ବନ୍ଦ କରି ରଖୁଛି।
ସିଡ଼ି ଦେଖେ।
ଲାଇଟ୍ ବନ୍ଦ କରି ରଖୁଛି। ନିଶ୍ଚିନ୍ତ ଭାବରେ ଯଦି ଆପଣମାନେ ନିଶ୍ଚିନ୍ତ ଭାବରେ ଦେଖିପାରୁଥିବେ।
ଟର୍ଚ ଆଉଥରେ ମାରିଲ, ଟର୍ଚ ମାର ଆଉଥରେ।
ଟର୍ଚ ମାରିଲେ କିଛି ନାହିଁ।
ଆଉ ଟିକେ ଏପଟକୁ।
ଟର୍ଚ ମାରିଲେ କିଛି ନାହିଁ।
ବନ୍ଦ କରୁନୁ, ବନ୍ଦ କର।
ଟର୍ଚ ଅଫ୍ ହେଲେ କିଛି ଗୋଟେ ଦେଖାଯାଉଛି।
ଭାଇ, ତମେ ବିଲିଭ ବି କରିବନି, ବର୍ତ୍ତମାନ ଆମ ଛାତି ବର୍ତ୍ତମାନ ଯୋଉ ଜୋରେ ଧକ ଧକ ହଉଛି, ଆଉ ଆଗକୁ ଯିବାକୁ ଇଚ୍ଛା ହଉନି।
ଭାଇ, ଏତେ ରାତିରେ ଏଇଭଳିଆ ଜାଗାରେ ନିଶ୍ଚିତ ଭାବେ ଆପଣମାନଙ୍କ ପାଇଁ କିଛି ଖାସ୍ କରିକି ନେଇକି ଆସିଛୁ।
ବହୁତ ମାନେ
ଆମ ସବୁ ଟିମ୍ ଏଠି ଠିଆ ହେଇଛନ୍ତି।
ତ ସାଙ୍ଗମାନେ,
ଯେ ମୁଁ କାହାର ମୁହଁକୁ ଲୁଚେଇବାକୁ ଚାହୁଁନି, କାହିଁକି ନା ମୁହଁ ଲୁଚେଇ ଦେଲେ କମେଣ୍ଟ ଆସିଯିବ ଯେ ତମେ ମେଳ ହେଇକି ଆସି ଯାଇଥିଲ ଆଉ ମେଳ ହେଇକି ସବୁ ଭିଡ଼ିଓ କରିଛ, ଏସବୁ ଫେକ୍। ତ ସେଇଟା ମୁଁ ଶୁଣିବାକୁ ଚାହୁଁନି। ସିଏ ହେଉଛି ଗୋଟେ ହଣ୍ଟେଡ଼ ଗଛ, ଆଉ ସେଇ ଗଛଟାକୁ ତ ଆପଣମାନେ ଭଲ ଭାବରେ ଦେଖୁଥିବେ।
ଭାବରେ ଗଛ ଇଏ ହେଇଛି, ମୁଣ୍ଡ ଖରାପ ହେଇଯିବ ଯୋଉ ଭଳିଆ।
ଆକାଶରେ ଆଉ ଗୋଟେ ଜହ୍ନ ଦେଖାଗଲା ଭଳିଆ ଟର୍ଚ ଲାଇଟ୍ ଦେଖାଯାଉଛି। ବର୍ତ୍ତମାନ କେତେ ଭୟ ଆପଣମାନେ ନିଶ୍ଚିତ ଭାବରେ ଦେଖିପାରୁଥିବେ।
ବାଣ୍ଡ ଟୋକାଟା।
ବର୍ତ୍ତମାନ ଆମେ ପାଖକୁ ବର୍ତ୍ତମାନ ଆସିଲୁଣୁ।
କାହିଁକି ନା ଯେହେତୁ ଆମକୁ କିଛି ଗୋଟେ ଦେଖାଗଲା, ସେଥିପାଇଁ ପାଖକୁ ଯିବୁ ତ ନିଶ୍ଚିତ। ଆପଣଙ୍କୁ କହିଛେ ମୁଁ ଭୟ କରିବିନି, ଯାହା ବି ଦେଖେଇବୁ ଆମେ ଆପଣମାନଙ୍କୁ କ୍ୟାମେରା ଉପରେ ଦେଖେଇବୁ।
ରୁହ ଭାଇ, ରହିଯା, ରହିଯା। ମତେ ଭାଇ ଡର ଲାଗୁଛି ଭାରି। ରୁହ, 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 ରୁହ ଭାଇ। ସେଠି ଟର୍ଚ ମାର।
ଏଇଠି ମୁଁ ଯେତେବେଳେ ଟର୍ଚ ଅଫ୍ କଲି ନା, ଟର୍ଚ ଅଫ୍ କଲେ ଦେଖାଯାଉଛି, କିନ୍ତୁ ଟର୍ଚ ଯଦି ବନ୍ଦ କରିଦେବୁ କିଛି ବି ଜଣା ପଡୁନି।
ଚାଲ ଭାଇ, ପାଖକୁ ଟିକେ ଚାଲ।
ନାଇଁ ନାଇଁ ନାଇଁ, ଯାଉନି ଯାଉନି।
ଆରେ ଜିନିଷଟା ଜାଣିବା ନା।
ସେଠି ଗଛ ହଲୁଛି, ରହ।
ରହ ଭାଇ, ରୁହ, ରୁହ, ରୁହ ଭାଇ।
ଜୁମ୍ କଲୁ।
ଜୁମ୍ କଲୁ, କ୍ୟାମେରା ଜୁମ୍ କରେ। କ'ଣ ଗୋଟେ ଧଳା ଧଳା ଦେଖାଯାଉଛି।
ହେଇଠି ହେଇଠି ହେଇଠି।
ରୁହ, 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 କିଏ ଯାଅନି କୁହ। ଆରେ ତମେ ଜାଣିନ ସେ ଜାଗାଟା ମନା କରୁଥିଲା ସେ ଲୋକଟା, ଜାଣିଛ ନା?
ତ ଆସିଛେ ଯେତେବେଳେ ନିଶ୍ଚିତ ଭାବରେ ଆପଣଙ୍କୁ ତ କିଛି ଦେଖେଇବି।
ନାଇଁ ନାଇଁ, ଆମେ ଦେଖିବା ନା, clear ନହେଲେ ମନଟା ଡର ରହିବ।
ତ ସେ ଧଳା ଦୃଶ୍ୟକୁ ଆପଣମାନେ ନିଶ୍ଚିତ ଭାବରେ ଦେଖିପାରୁଥିବେ ବର୍ତ୍ତମାନ।
ଯଦି କ୍ଲିୟର ନ ରହିବା ତାହେଲେ ଆମ ମନରେ ଡର ରହିବ। ଦେଖିକି ଯିବା ଜିନିଷଟା ଆକ୍ଚୁଆଲି।
ତ ଦେଖିପାରୁଥିବେ ଗଛ ବର୍ତ୍ତମାନ ଜୋରଜାରିଆ ହଲିବାକୁ ଲାଗିଛି।
ପୁଣି ହଲ୍ଲା, ପୁଣି ହଲ୍ଲା।
ଟର୍ଚଟା ଭାଇ ଭଲରେ ପକାଅ, ଟିକେ ଫୋକସ୍ କର ଟର୍ଚଟା।
ରାତି 12:30ରେ ଭୟର ଆରମ୍ଭ। ତ ଆମକୁ ନା ଏ ରୋଡକୁ କ୍ରସ୍ କରିକି ସେ ବନ୍ଧ ତଳକୁ ଯିବାର ଥିଲା। ଆମକୁ ବୋଧହୁଏ ଲାଗିଲାଣି ଯେ ବନ୍ଧ ତଳକୁ ଯିବାକୁ ସେ ଦବନି।
ରୁହ, ରୁହ, ରୁହ ଭାଇ।
ଏ ରହିଯା, ସବୁ ସାଥିରେ ରହ, କେହି କୁଆଡ଼େ ଅଲଗା ହନି।
ଦେଖ ଦେଖ।
ରୁହ, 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 ଏଠି ଟର୍ଚ ପକା, ପକା ଭାଇ।
କଟୁରୀ ବାହାର କର, କଟୁରୀ ବାହାର କର।
ସେଇଠି
କଟୁରୀ।
ରୁହ, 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 ପାଖକୁ ଯାଉନି। ଆରେ କଣ ଇଏ, ସେ ଲୋକ ମନା କରିଥିଲା ନା, ସେ ଜିନିଷଟା ଆମେ ନ ଜାଣିଲେ ଜାଣିବା କେମିତି? ଆରେ ଶୁଣ।
ସେଠି ଶୋଇଛ, ସେଟା ଶୋଇଛି ସେଠି।
ର, ଯାନି ଯାନି ଯାନି।
କିଏ ସେଠି?
କିଏ?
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 ର ର, ଯାନି, ପାଖକୁ ଯାନି, ପାଖକୁ।
ଯିଏ ବି ଅଛ।
ଯିଏ ବି ଅଛ, ଆମେ ଆପଣଙ୍କୁ ହଇରାଣ କରିବାକୁ ଆସିନୁ।
ତ ଆମେ ଆପଣଙ୍କୁ କିଛି ବି କ୍ଷତି ପହଞ୍ଚେଇବାକୁ ଏଠିକି ଆସିନୁ।
Please ଦେଖା ଦିଅ କିଏ ଅଛ।
ଧଳା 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 ଧଳା।
ଆମେ ଏଠି କିଛି ବି କ୍ଷତି ପହଞ୍ଚେଇବାକୁ ଆସିନୁ ଆପଣଙ୍କୁ। ତ ଆମେ ଯଦି କିଛି ଭୁଲ କରୁଛୁ ତ ଆପଣଙ୍କୁ କ୍ଷମା ମାଗୁଛୁ। ତ ଆମକୁ ଭୟଭୀତ କରାନ୍ତୁ ନାହିଁ। ଆମେ ବାସ୍ କିଛି ଏକ୍ସପିରିଏନ୍ସ ନେବାକୁ ଆସିଛୁ ଯେ ଯୋଉଟା ଆମେ କଥାରେ ଶୁଣିଛୁ ସେଇଟା ସତ ନା ମିଛ।
ରୁହ, ଭାଇ, ଟର୍ଚ, ଭାଇ, ଟର୍ଚ ମାରିଦିଅ, ଟର୍ଚ ମାରିଦିଅ।
ସେଇଟା କିଏ ଗୋଟେ ଶୋଇଛି ବେ, ଆମକୁ ଦେଖିକି ବି ସେ କ୍ରସ୍ କରୁଛି ସେପଟେ।
ରୁହ, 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 ରୁହ ଭାଇ, ଭାଇ। ଆସ୍ତେ ଆସ୍ତେ ଯାଅ, ପାଖକୁ ଯାଅ।
ନାଇଁ ନାଇଁ ଆସିଛେ, ମୁଁ ମୋ ଅଡିଏନ୍ସ ମାନଙ୍କୁ କହିଛି ଯେ ଆମେ ଗାଉଁଲି ପିଲା, ନିଶ୍ଚିତ ଭାବରେ କିଛି ଦେଖେଇବୁ। ଆଉ ସେଇ ଦୃଶ୍ୟ ନା ଆଜି ଆପଣମାନଙ୍କ ଆଗରେ, ବାସ୍ ଏଇଟା ହିଁ ଆମ କାମରେ ଆସିବ, ଆଉ କିଛି ବି ନାହିଁ। ତ ବର୍ତ୍ତମାନ ମୁହଁ ବି ଆଣିବାକୁ ଡର ଲାଗୁଛି, କାହିଁକି ନା ଏଭଳିଆ ସିନ୍
ଗଛ ହଲୁଛି ପୁଣି ଆଉ।
ହଲୁଛି।
ତ କ୍ୟାମେରାରେ ଭଲରେ ଦେଖାଯାଉଥିବ କି ନାହିଁ ମୁଁ ଆପଣଙ୍କୁ କହିପାରୁନି, କିନ୍ତୁ ସେ ଧଳା ଜିନିଷଟା ଗୋଟେ ଶୋଇଛି ସେଠି ବି, ଗଡ଼ି ଗଡ଼ି କ୍ରସ୍ କରୁଛି।
ଦେଖୁନାହାନ୍ତି।
ମାଦଳ ନୁହଁ ତ?
ନାଇଁ ନାଇଁ।
ନାଇଁ ନାଇଁ, ଏଇଟା ମାଦଳ ନୁହଁ। ମାଦଳ ହେଇଥିଲେ କୁଆଡେ ଧଳା ଧଳା।
ନାଇଁ, ଏଠି ତ ସେମାନେ ବି କୁହନ୍ତି ଏଠି କିଏ ଗୋଟେ।
ଏ
ରୁହ ଭାଇ, ରୁହ ଭାଇ। ଏଇ, ଏଇ,
ଏ ଦୌଡ଼ ଦୌଡ଼ ବେ, ପାଖକୁ ଯାଆନି।
ରହିଯା, ରହିଯା, ରହିଯା ଭାଇ।
ତୋ ଚପଲ ଧର।
ରୁହ ରୁହ, କେ ଯା।
ତୋ ଚପଲ ଧର ଆଗ।
ରହିଯା ରହିଯା। ଯିବା ନା ଯିବାନି ଆଉ?
ତ ବର୍ତ୍ତମାନ ଭୟର ଆରମ୍ଭ, ତ ଦେଖିପାରୁଥିବେ।
ନାଇଁ ଭାଇ, ଆସ ହରି ଭାଇ।
ତ
ଭାଇ, ମୁଁ ଯାଇପାରିବିନି ତମ ସହିତ। ନାଇଁ ଭାଇ, ମୁଁ ଯାଇପାରିବିନି।
ରାତିରେ ବି ନା
ତମେ ଆସ ହରି ଭାଇ। ଭାଇ, ନାଇଁ ଭାଇ, ନାଇଁ ନାଇଁ, ତମେ ଜାଣିନ ସେ ଲୋକ କଣ କହୁଥିଲା, ତମେ ଜାଣିନ କି?
ଏତେ ରାତିରେ ବି ଏ ମୁହଁ କେତେବେଳେ ମିଛ କହିବନି କି ମୁହଁର ଝାଳ କେତେବେଳେ ମିଛ କହିବନି ଭାଇ, ଗାଉଁଲି ପିଲା ଭାଇ।
ଦେଖ ଭାଇ।
ଯାହା ବି
ଭାଇ, ଭାଇ, ଆସ, ଆସ ଭାଇ, ଆସ।
ଏ ଦୌଡ଼ ଭାଇ।
ରୁହ, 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 ଦେଖିକି ଯିବା ଆମେ। ଆକ୍ଚୁଆଲି ଡରିକି ଯଦି ଯିବା
ପୁଣି ଗଛ ହଲ୍ଲା, ପୁଣି ଗଛ ହଲ୍ଲା।
ଡରିକି ଯଦି ଯିବା ଆମେ କିଛି ନା କିଛି ହବ।
ଆମେ ଯେତିକି ଦୌଡୁଛୁ ନା, ତ ସେତିକି ଜୋରେ ଗଛ ହଲିବା ଆରମ୍ଭ କରୁଛି। ଆଉ ଯୋଉଟା ଆପଣଙ୍କୁ ମୁଁ କଥାରେ କହିଥିଲି ସେଇଟା ସତ।
ତ ଆପଣମାନେ ଦେଖନ୍ତୁ, ଏମିତି ଭିଡିଓ ମୋ ଲାଇଫରେ
ମୋ ହାତରେ ମୋ ହାତରେ ଏଇଟା ଅଛି, ତଥାପି ମତେ ଭୟ ଲାଗୁଛି, କାହିଁକି ନା ରାତି ବହୁତ ହେଲାଣି।
ବିଶ୍ୱାସ କରିପାରୁନଥିବେ। ଏମିତି ଭିଡିଓ ଫାର୍ଷ୍ଟ ଟାଇମ୍ ମୋ ଲାଇଫରେ ମୁଁ କେବେ କରିବାକୁ ଚେଷ୍ଟା କରିନଥିଲି, ଆଜି ଫାର୍ଷ୍ଟ ଟାଇମ୍ ମୁଁ କରୁଛି। ଯୋଉ ଭଳିଆ ଡର ଲାଗୁଛି। କିଏ?
କିଏ ସେଠି?
ପାଟି କରନି, ପାଟି କରନି, ରହିଯାଅ ଟିକେ, ସାଇଲେଣ୍ଟ ହେଇକି ରହିଯାଅ।
ଆପଣମାନେ ଦେଖିପାରୁଥିବେ ଏତେ ରାତିରେ ଆମେ ବହୁତ ତଳକୁ ଦୌଡ଼ିକି ପଳେଇଥିଲୁ।
ଯାଉଛୁ ଆମେ ଆଗରେ ଯିଏ ଆସିବ, ଆଇଛୁ ମାନେ ଡରିବୁନୁ, ଯିଏ ଆଗରେ ଆସିବ ହାଣିଦେବୁ। କଟୁରୀ ଧରିକି ଆଇଛୁ, ଦେଖିବା ଯାହା
ଏ ଏତେ ସାହସ ଦେଖାନି, ଏତେ ସାହସ ଦେଖାନି। ଆଜି ନୂଆ ଆସିଛୁ, ପରିସ୍ଥିତି କଣ ହୁଏ ଜାଣିନୁ ତ।
ପଳେଇବା ନହେଲେ।
ଭାଇ, ପଳେଇଲେ ଭଲ ହୁଅନ୍ତା।
ପଳେଇବା ତ ଆଉ। ଏଇ ଗଛ ଏତେ ଜୋରେ ଏବେ ପର୍ଯ୍ୟନ୍ତ ବି ସେ ଗଛ ହଲୁଛି।
ଦେଖ, ପୁଣି ଗଛ ହଲୁଛି, ହେଲା।
ପାଟି ହେଲା।
ସେଇଠି ପୁରା ଝାପ୍ସାରେ କ୍ୟାମେରାରେ ଆସୁଛି କି ନାହିଁ ତ ମୁଁ ବର୍ତ୍ତମାନ
ପଛକୁ ଆସ, ପଛକୁ ଆସ, ପଛକୁ ଆସ, ପଛକୁ ଆସ, ପଛକୁ ଆସ, ଆସ। ଇଆଡ଼େ ଆସ, ଇଆଡ଼େ ଆସ, ପଛକୁ, ଆହୁରି ପଛକୁ ଆସ, ପଛକୁ ଆସ।
ତ ବର୍ତ୍ତମାନ ଆପଣମାନେ ଦେଖିପାରୁଥିବେ ସେ ଜାଗାକୁ।
ବାରମ୍ବାର ସେ ଗଛ ହଲୁଛି।
ସେ ଗଛ ହଲୁଛି। ଆଉ ସେ ଗଛରେ ନା ରାତି ତ ବର୍ତ୍ତମାନ ଆପଣଙ୍କୁ କହିଦେଉଛି ଗୋଟେ ଯେ ଦେହ ହାତ ଏତେ ଜୋରେ ଥରିଲାଣି ଯେ ମୁଁ ଆଉ ଆପଣଙ୍କୁ କିଛି କହିପାରୁନି।
ଭାଇ, ଭାଇ, ଯିବାନି।
ମୋ ପାଟି ବର୍ତ୍ତମାନ ଖନି ବାଜିବା ଆରମ୍ଭ କଲାଣି।
ସାହସରେ କହିଦେଲେ କଣ ହବ?
ଯେହେତୁ ସେଇ ତାଳ
ରୁହ, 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 ରୁହ ଭାଇ, କ୍ରସ୍ କରୁଛି, କ୍ରସ୍ କରୁଛି, କ୍ରସ୍ କରୁଛି ସେଟା, ରୁହ ଟିକେ।
ସେ ବର୍ତ୍ତମାନ ଉପରକୁ ଉଠିଲାଣି।
ରୁହ, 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 ରୁହ ଭାଇ, ଭାଇ ଆସ ଭାଇ।
ଏ ଚାଲ ଆଉ ରହନି, ପଳେଇ ଆସ, ଆଉ ରହନି।
ପଛକୁ ଆସ, ପଛକୁ ଆସ। ରୁହ, ରୁହ, ରୁହ।
ରହ, ରହ, ଏଇଠି ରହ, ଏଇଠି ରହ, ଏଇଠି ରହ, ଏଇଠି ରହ। ଦେଖନ୍ତୁ, ଆପଣମାନଙ୍କ ପାଇଁ କିଛି ନା କିଛି ନେଇକି ଆସିବି ବୋଲି କହିଥିଲି, ଖାସ କରିକି ଗାଁ ତ ସେଇ ସିନ୍କି ଆପଣମାନେ ନିଶ୍ଚିତ ଭାବରେ ଦେଖିପାରୁଥିବେ।
ଘର ବାହାରକୁ। ଏଟା କଣ ଧଳାଟା? ଏତେ ଜୋରେ, ଏତେ ଜୋରେ କଣ ଧଳାଟା ଏଟା?
ନା ଚାଲୁଛି ନା ବସିଛି।
ଏଟା କଣ କିଛି ଜାଣି ହଉନି।
ଗୁରୁଣ୍ଡି ଗୁରୁଣ୍ଡି ଯାଉଛି, କିଛି ବି ଆମକୁ ଜଣା ପଡୁନି।
ଚାଲ, ଆଉ ଯାଉନି, ଯାଉନି ଆଗକୁ।
ଆଉ କ୍ୟାମ୍ପିଂ କରିବା ଦରକାର ନାହିଁ ଭାଇ, ଚାଲ ପଳେଇବା। ସେ ବୁଦାମୂଳେ ଯାଇକି ବସିଲାଣି।
ଆସ ହରି, ଆସ। ଦେଖ, ଦେଖ, ଦେଖ ଭାଇ।
ସେ ବୁଦାମୂଳେ ଯାଇକି ବସିଲାଣି।
ଦେଖ ଭାଇ।
ଭିଡିଓ ଦରକାର ନାହିଁ ଆମର।
ସେ ବୁଦାମୂଳେ ଯାଇକି ବସିଲାଣି।
ଛାତି ଖାଲି ଦାଉଁ ଦାଉଁ
ତ ଏଇ ପଏଣ୍ଟ ଗୁଡ଼ା ଆପଣ ନିଶ୍ଚିତ ଭାବରେ ଦେଖିପାରୁଥିବେ।
ଆସ, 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 ଆସ।
ଏ, ଚାଲ। ଏ, ଆଉ ରହନି, ବାସ ବାସ। ତ ଆପଣମାନେ ଦେଖିପାରିଥିବେ ପ୍ରଥମରୁ, ମୁଁ ତ ଏଇଟା ଡାଇଲଗ ନୁହଁ, ଏଇଟା ହେଉଛି ମୋ ପରିଚୟ ଆଉ ମୋ କଥା। ମୁଁ ଯୋଉଟା କହେ ସତ କୁହେ।
ଛାତି ଧରି ଯାଉଛି ଭାଇ, ଛାତି ଧରା ଦୃଶ୍ୟ।
ଏ ମୁହଁର ଝାଳ କେତେବେଳେ ମିଛ କହିବନି ଆଜ୍ଞା। ଆଉ ଏଇ ଜାଗା କେତେ ବଡ଼ ଜଙ୍ଗଲ ଆପଣ ଦେଖିପାରୁଥିବେ। ସେଇ ରୋଡ଼ରେ ଆହୁରି ଆଗକୁ ସେ କ୍ରସ୍ କଲା, ଆମେ ସେଇ ତଳକୁ ଖସିକି ଯିବାର ଥିଲା। ତ ସେଇ ତଳକୁ ଯାଇକି ଆମେ ସେପଟେ ନଦୀକୁ ଯାଇଥାନ୍ତୁ, କିନ୍ତୁ ସେ ଆମକୁ ନଦୀକୁ ଯିବାକୁ ଦେଲାନି। ସେଇଟା କ'ଣ ତ ଆମେ ଜାଣିନୁ।
ଆପଣମାନେ ଆପଣମାନେ ବିଶ୍ୱାସ କରୁନଥିବେ,
କିନ୍ତୁ ଏମିତି ନା କିଛି ଗୁରୁଣ୍ଡି ଗୁରୁଣ୍ଡି ଯାଉଛି।
ଦେଖିକି ଛାତି ଥରି ଯାଉଛି।
ଆମ ଗାଁ ଆପଣମାନେ ଜାଣିଥିବେ ତ, ନିଜ ଗାଁ ମଶାଣି ପର ଗାଁ ପାଣି। ନିଜ ଗାଁ ମଶାଣିକି ପ୍ରଥମ ଥର ସାହସ କରିକି ଆମେ ଆସିଥିଲୁ।
ଭାଇ, ଏଠି ରହିବାକୁ ଭୟ ଲାଗୁଛି, ଆସ ହରି ଭାଇ।
ଆମେ ଆମେ ଆସିଥିଲୁ ଆକ୍ଚୁଆଲି ଯେ ଆପଣଙ୍କୁ ସକାଳ ଦିନ ବେଳା ଭ୍ଲଗରେ ଦେଖେଇଥିଲି ଯେ ଆମେ ଟେଣ୍ଟ କରିଥିଲୁ, କିଛି ପାଲ ପକେଇକି ସେଠି ରାତି କାଟିବୁ ବୋଲି।
ଭାଇ।
ଆଉ ରାତି ନା ଆଉ କ'ଣ କାଟିବୁ? ତ ଆପଣମାନଙ୍କର ଯଦି ସତ ଭାବି ପାରନ୍ତି, ତ ଯିଏ ବି ମିଛ ଭାବୁଛି ମୁଁ ତାକୁ କିଛି ବି କହିପାରିବିନି।
ରାତି ଫାତି କିଛି କରନି,
ଭିଡ଼ିଓରେ କିଛି ବି ମିଛ ହିଁ ନାହିଁ। ତ ଯଦି ବି ଆପଣମାନେ କେହି ମିଛ ଭାବନ୍ତି, ତ ତାଙ୍କମାନଙ୍କ ପାଇଁ ମୋ ପାଖରେ କିଛି ବି ଉତ୍ତର ନାହିଁ। ବାସ୍, ଯେଉଁ ରୋଡ଼ରେ ଆମେ ଆସିଥିଲୁ, ବର୍ତ୍ତମାନ ସେଇ ରୋଡ଼ରେ ପୁଣି ଘରକୁ ଫେରୁଛୁ। ତ ରାତି ଆସିକି ତ 1:15 20 ବାଜିଗଲାଣି। ମୁଁ ଆଉ ଆପଣଙ୍କୁ ମୋବାଇଲ ବି ଦେଖାଇ ପାରିବି, ମୋବାଇଲ ବି ମୋର ଠିକ୍ ସମୟକୁ ଆଜି ଏମିତିଆ ଗୋଟେ ସମୟ, ତ କଥାରେ ଅଛି ନା, ଯେଉଁ ସମୟରେ କିଛି ନା କିଛି ଭଲ କରିବାକୁ ଚାହୁଁଥିବ, ସେଇ ସମୟରେ ଭାଗ୍ୟ ସାଥ ଦେବନି।
ଦୁର୍ଯୋଗ ହିଁ ଦୁର୍ଯୋଗ।
ଆଉ ଆଜି ଦୁର୍ଯୋଗ ପରେ ଦୁର୍ଯୋଗ ମାଡ଼ି ଚାଲିଛି। କେବଳ ଏଇ ଛୋଟିଆ ଟର୍ଚ୍ଚ ଆଜି ସାହାରା ହେଲା। ତ ଭୟ ବି ଏତେ ବେଳ ଯାଏଁ ବି ଲାଗୁଛି। ଆମେ ସେଇ ରୋଡ଼ଠୁ ଆହୁରି ବହୁତ ଆଗକୁ ଯାଇଥିଲୁ। ସେଇଟା ସେଇ ହଣ୍ଟେଡ଼ ଗଛ, ତା ଆଗକୁ ଆହୁରି ଆମେ ବହୁତ ବାଟ ଯାଇଥିଲୁ। ତ ସେ ଏମିତି କିଛି ଦୃଶ୍ୟ ହେବ ବୋଲି ମୁଁ କେତେବେଳେ ଜାଣିନଥିଲି। ଆଉ ଆଜି ନା ଆମ ସମସ୍ତଙ୍କୁ ନିଦ ଠିକରେ ହେବ କି ନାହିଁ ଜାଣିନି, ଯେହେତୁ ମୁଁ ମୋ ଆଖିରେ କେବେ ଦେଖିନି।
ଭାଇ।
ତ ଆଜି ଏଇଟା ବୋଧହୁଏ ଆପଣମାନେ ପ୍ରଥମ ଥର ଦେଖିବେ ଯେ ଯୋଉଟା କି ଆପଣମାନେ ଚାହୁଁଥିଲେ, ସେଇଟା ଏଇ ଭିଡ଼ିଓ ଜରିଆରେ ନିଶ୍ଚିତ ଭାବରେ ଦେଖିବାକୁ ପାଇବେ।
ଛାତି ଯୋଉ ଭଳିଆ ଥରୁଛି, ଆପଣ ନିଜେ ଦେଖନ୍ତୁ, ଛାତି ଯୋଉ ଭଳିଆ ଥରୁଛି, ଆପଣ ମାନେ ବିଶ୍ୱାସ ଆଜ୍ଞା, ଆପଣ ମାନେ ବିଶ୍ୱାସ ବି କରିପାରିବେନି।
ବର୍ତ୍ତମାନ ନା ସମସ୍ତଙ୍କ ମନରେ ଭୟ ରହିଗଲାଣି।
ଭାଇ, ପଛ ଟର୍ଚ ବୁଲା, ଟର୍ଚ ବୁଲା ପଛ।
ଏଇଟା ଏଇଟା ଗୋଟେ ଚ୍ୟାଲେଞ୍ଜ ନାଇଟ୍ ଆମ ସାଥିରେ। ତ ମତେ ବି ଲାଗୁଛି ବେ କିଏ ଗୋଟେ ପଛରୁ ଆମକୁ ଫଲୋ କଲା ଭଳି।
ନାଇଁ ନା।
ରହ, ସମସ୍ତେ ରହ, ଦେଖ।
ରହ, ସମସ୍ତେ
ରହ, ଦେଖ। କିଛି କିଏ କୁଆଡ଼େ କେହି ନାହାନ୍ତି, କିନ୍ତୁ ଯେମିତି ଲାଗୁଛି କି ପାଉଁଜି ଶବ୍ଦ ନାହିଁ, କିଛି ଗୋଟେ ସାଉଣ୍ଡ ଆସୁଛି।
ପାଉଁଜି ଶବ୍ଦ ଶୁଭୁଛି କି ଭାଇ?
ଅଲଗା ପ୍ରକାର ସାଉଣ୍ଡ।
ଆମକୁ ଗୋଟେ ଫଲୋ କିଏ କରୁଛି।
ସେଇଟା ଲାଗୁଛି।
ସେଇଟା ଆସିଲା ବେଳକୁ ତ ସେ ତାଳ ଗଛ ଦେଖିଥିଲେ।
କିନ୍ତୁ ଲାଇଟ୍ ଲାଇଟ୍ରେ କିଛି ଦେଖାଯାଉନି, କିନ୍ତୁ ଫଲୋ କଲା ଭଳିଆ ଆମକୁ ଲାଗୁଛି।
ତ
ଆମେ ବର୍ତ୍ତମାନ ଚାରି ଜଣ ଯୋଉ ଭଳିଆ ଭୟଭୀତ ପରିସ୍ଥିତିରେ ଅଛୁ, ସେଟା ନ କହିବା ଭଲ ଭିଡ଼ିଓରେ।
ତ ଭାଇମାନେ, ତ ଏଇ ମୁହଁ ନା କେତେବେଳେ ମିଛ କୁହେନି। ଆଉ ରାତି ଅଧରେ ଯେଉଁ ମୁହଁରୁ ଝାଳଟା ବାହାରୁଛି, ସେଟା ହିଁ ଆପଣମାନଙ୍କ ପାଇଁ ବିଶ୍ୱାସ। ତ ଯଦି ବି କାହାକୁ ବିଶ୍ୱାସ ହେଉନି, ଆପଣମାନେ ଭିଡ଼ିଓଟିକୁ ଭଲରେ ଦେଖନ୍ତୁ। ନା ଏଥିରେ କୌଣସି ଇଫେକ୍ଟ ଅଛି ନା କିଛି ଏଡ଼ିଟିଂ ହେଇଛି, ଇଏ ପୁରା କ୍ଲିଅରରେ ଜଣା ପଡ଼ିଯାଉଛି ଯେ କ୍ୟାମେରାର ସୁଟିଂ ଭିଡ଼ିଓ। ଆଉ ଦେଖନ୍ତୁ, ରୁମ ବର୍ତ୍ତମାନ କେମିତି ଟାଙ୍କୁରି ହେଇକି ରହିଲାଣି, ରୁମ ବର୍ତ୍ତମାନ ଠିଆ ହେଇଗଲାଣି। ଆଉ ଶୀତ ରାତିରେ ନା, ଦଶହରା ସମୟ, ଶୀତ ସହଜେ କେମିତି ଗାଁ ପାହାଡ଼ ପର୍ବତରେ ଗାଁ ପୁରା ଭରି ହେଇକି ଅଛି।
କୁହନି ଭାଇ।
ଯେହେତୁ ଶୀତ ରାତିରେ ବି ଝାଳ ବାହାରିବା ଛୋଟକାଟିଆ କଥା ନୁହଁ।
ପାର୍ବଣ ଟାଇମରେ ଆପଣମାନେ ଜାଣିଥିବେ ବି ପାର୍ବଣ ଟାଇମରେ କ'ଣ ହୁଏ ଗାଁ ଗହଳି।
ସେଇପଟକୁ ଗାଁ। ତ ବର୍ତ୍ତମାନ ଆପଣମାନେ ଦେଖିପାରୁଥିବେ, ଟାଇମ୍ ବର୍ତ୍ତମାନ 1:30 ହେଲାଣି। ସେପଟ ରୋଡ଼ରୁ ଆମେ କ୍ରସ୍ କରିକି 1.5 କିଲୋମିଟର ବାଟ କ୍ରସ୍ କରିକି ଆସିଲୁଣୁ। ଆଉ ଏପଟକୁ 1 କିଲୋମିଟର ମାତ୍ର ରହିଲା ଗାଁଟା। ସେଇଟା ଗାଁର ଲାଇଟ୍ ଜାଣିପାରୁଥିବେ ଆପଣ। ତ ଏପଟକୁ ଏଇନେ ଆହୁରି ବହୁତ ବାଟ ଆମକୁ ଚାଲିକି ଯିବାକୁ ପଡ଼ିବ। ତ ଆଶା କରୁଛି ଭିଡ଼ିଓଟି ନିଶ୍ଚିତ ଭାବରେ ଆପଣମାନେ ଦେଖିବେ ଆଉ ଆମକୁ ବିଶ୍ୱାସ ଦେବେ, ଆପଣମାନଙ୍କ ଭଲ ପାଇବା ନିଶ୍ଚିତ ଭାବରେ ଦେବେ। ତ ଭିଡ଼ିଓଟିକୁ ଲାଇକ୍ କରିବେ, ସେୟାର କରିବେ, ଆପଣଙ୍କ ମତାମତକୁ କମେଣ୍ଟ ଜରିଆରେ ଜଣାଇବେ। ତ ଆଜି ପାଇଁ ଏତିକି ରହୁଛି। ନମସ୍କାର, ଜୟ ଜଗନ୍ନାଥ। ପୁଣି ଦେଖା ହେବ ଆଉ ଗୋଟେ ଭିଡ଼ିଓରେ। ତ ଜୟ ଜଗନ୍ନାଥ, ନମସ୍କାର।
ନମସ୍କାର।